ବଲାଙ୍ଗୀରର ସର୍ବ ପୁରାତନ ଶିକ୍ଷାନୁଷ୍ଠାନ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ବିକାଶ କାର୍ଯ୍ୟ ଠପ। ଅନୁନ୍ନତ ଗାଁ ଭଳି ଲାଗୁଛି ବିଶ୍ୱବିଦ୍ୟାଳୟର ପରିସର। ଭିତରକୁ ଗଲାବେଳେ କାଦୁଅ ପଚପଚ ରାସ୍ତା। ଫଳରେ ଛାତ୍ରଛାତ୍ରୀ ଆଉ ଅଭିଭାବକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ। 2019 ମସିହାରେ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ନେଇ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ 49 କୋଟି ଟଙ୍କାର ଅନୁଦାନ ଯୋଗାଇ ଦେଇଥିଲେ। ସେହି ଅନୁଦାନରେ ଏକାଡେମିକ୍ ବିଲ୍ଡିଂ, ଅଡିଟୋରିୟମ ସହ ବିକାଶମୂଳକ କାର୍ଯ୍ୟ ଆରମ୍ଭ ହୋଇଥିଲା। 50 ଏକର ଜମି ମଧ୍ୟ ଯୋଗାଇ ଦେଇଥିଲେ। କିନ୍ତୁ ନୂଆ ସରକାର ଆସିବା ପରେ ବିକାଶମୂଳକ କାର୍ଯ୍ୟରେ ରୋକ ଲାଗିଥିବା ଅଭିଯୋଗ ହୋଇଛି। କାମ କରୁଥିବା ଠିକାଦାର ମନମାନି କରି କାମ କରୁଥିବା ବେଳେ ବିଭିନ୍ନ ବିଭାଗର ଟଏଲେଟ୍ରେ ତାଲା ଝୁଲୁଛି। 2022 ମସିହାରୁ ଜୋରସୋରରେ କାମ ଆଗେଇ ଚାଲିଛି। ଏକାଡେମିକ୍ ବିଲ୍ଡିଂ କାମ ଶେଷ ହୋଇଛି, କିନ୍ତୁ ଆନୁଷଙ୍ଗିକ ବ୍ୟବସ୍ଥା ହୋଇନଥିବାରୁ ତାହା ମଧ୍ୟ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନି।
ନିହାତି ଭାବେ ବହୁତ ଦୁଃଖର କଥା। ବହୁତ ଦିନୁ ଆମେ ପେପର କାଗଜରେ ପଢ଼ିଥିଲୁ କି ଭିସି ରିଜାଇନ୍ ଲାଗି ଆପ୍ଲାଏ କରିଛନ୍ ତାଙ୍କର ବ୍ୟକ୍ତିଗତ କାରଣ ଦେଖେଇକରି। ତ ଯେତେବେଳେ ତକ୍ ସର୍ଟ ଆଉଟ୍ ନି ହେଉଛି, ଆମେ ଏବେ କୌଣସି ଆମର ପାଣିର ସମସ୍ୟା ରହୁଛି, ଆମର ରାସ୍ତାର ସମସ୍ୟା ରହୁଛି, ବିଶ୍ୱବିଦ୍ୟାଳୟ ଯାହା ବି ସମସ୍ୟା ରହୁଛି, ଯଦି ଆମେ ରେଜିଷ୍ଟ୍ରାରଙ୍କୁ ଲେଖିକି ଜଣାଉଛୁ, ତ ସେ କହୁଛନ୍ କି ଆମେ ଭିସି ତ ନାଇଁନ, ଆମର ସିଗ୍ନେଚର୍ ଲାଗି ଆମର କାମ ଅଟକି ଯାଉଛି।
ଭିସି ଏବେ ନାଇଁନ, ବହୁତ ପ୍ରୋବ୍ଲେମ୍ ହେଉଛି, ଯେନ୍ଟାକି ଆମର ଛୋଟ ଛୋଟ ସମସ୍ୟାର ସମାଧାନ ହେଇ ନି ପାରବାର୍। ଯେନ୍ଥିର ଲାଗି ଆମେ ରେଜିଷ୍ଟ୍ରାର କହୁଛୁଁ, ସେ ଭିସିଙ୍କର ଅନୁମତି ଲାଗି ଅଟକି ଯାଉଛନ୍, ସେ କାମଟା ଅଟକି ଯାଉଛେ। ତ ଆମେ ସରକାରଙ୍କୁ ଅନୁରୋଧ କରମୁ କି ଜଲ୍ଦି ଆମର ବିଶ୍ୱବିଦ୍ୟାଳୟରେ ଭିସିର ଯେନ୍ ଜାଗାଟା ଖାଲି ପଡ଼ିଛେ, ସେ ଜାଗାକେ ସେ ପୂରଣ କରୁନ୍।
ଆକ୍ଚୁଆଲି ପ୍ରୋବ୍ଲେମ୍ ଏଇଟା ହେଉଛି କି ଆମର ମାସେ ହେଇଗଲାନ, ପେପରରେ ବି ଆମେ ଦେଖିଛୁ, ପବ୍ଲିଶ ହେଇଛି।